ଭାରତ ସ୍ୱାଧୀନତାକୁ 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ସରକାରଙ୍କ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ, ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଭବାନୀପାଟଣା ପକ୍ଷରୁ କଳାହାଣ୍ଡି ଜିଲ୍ଲାର ବେଲଖଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜାଦି କା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଯୋଗଦେଇ ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଏହି ଶୋଭାଯାତ୍ରା ବେଲଖଣ୍ଡି ଗ୍ରାମ ପରିକ୍ରମା ପରେ କଲେଜ ସମ୍ମିଳନୀ କକ୍ଷରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 1947 ମସିହା ପୂର୍ବରୁ ଆମ ଦେଶ ବିଦେଶ ସରକାର ଅଧୀନରେ ଥିଲା। ତାଙ୍କ ହାତରୁ ଶାସନ ଛଡ଼ାଇ ଇଂରେଜ ସରକାରଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଆମ ପୂର୍ବଜଙ୍କ ସଂଗ୍ରାମ ଓ ବଳିଦାନକୁ ଆଜି ଆମେମାନେ ମନେ ପକାଇବାର ଦିନ। ସେହି ମହାମାନବମାନଙ୍କ କ୍ରାନ୍ତିକାରୀ ପଦକ୍ଷେପ ଯୋଗୁଁ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାଙ୍କର ତ୍ୟାଗ ଯୋଗୁଁ ଆଜି ଆମେ ସ୍ୱାଧୀନତାର 75 ବର୍ଷରେ ପହଞ୍ଚି ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛୁ। ଆଜି ସେଇ 1942 ମସିହା ଅଗଷ୍ଟ 8 ତାରିଖ ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ କଥା ମନେ ପଡ଼ୁଛି ଏବଂ ସେହି ଅଦମନୀୟ ମହାମାନବମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ବୋଲି ମୁଖ୍ୟ ଅତିଥି ଶ୍ରୀ ପୁଷ୍ପେନ୍ଦ୍ର କୁମାର ସିଂଦେଓ ତାଙ୍କ ଭାଷଣରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ, ଅଧ୍ୟାପକ, କେସିଙ୍ଗା ମହାବିଦ୍ୟାଳୟ, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ପାଣିଗ୍ରାହୀ, ଅଧ୍ୟକ୍ଷ, ବେଲଖଣ୍ଡି ମହାବିଦ୍ୟାଳୟ, ବିଭୁଦେନ୍ଦୁ ମହାନ୍ତି, ଇଂରାଜୀ ଅଧ୍ୟାପକ, ବେଲଖଣ୍ଡି ମହାବିଦ୍ୟାଳୟ, ସୁଶାନ୍ତ କୁମାର ବାଗ, ସରପଞ୍ଚ ବେଲଖଣ୍ଡି, ପ୍ରମୋଦ କୁମାର ଦାସ, ସରପଞ୍ଚ ସିର୍ଜାପାଲି ଯୋଗଦେଇ ଭାରତ ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିଚାରଣ କରୁଥିଲେ। ଆସନ୍ତୁ ଏନେଇ ଛାତ୍ରଛାତ୍ରୀମାନେ କ'ଣ କହୁଛନ୍ତି ପଚାରିବା।
କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ବେଲଖଣ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆଜି ଭାରତର 75ତମ ସ୍ୱାଧୀନତା ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଠି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଚାଲିଛି। ଆସନ୍ତୁ ଏନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ବୁଝିବା। ଆସନ୍ତୁ ବେଲଖଣ୍ଡି ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପଚାରିବା, ଆଜି ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା କିପରି ଅଛି, ଆସନ୍ତୁ ବୁଝିବା। ନମସ୍କାର ଭଉଣୀ, ଆପଣଙ୍କୁ ନୀଳଚକ୍ର ଟିଭିକେ ସ୍ୱାଗତ ଜଣାଉଛୁ। ତ ଆଜି ଯେନ୍ ଭାରତର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେନ୍ ଅମୃତ ମହୋତ୍ସବ ପାଳନ କଲ, ତ କେନ୍ତା ରହିଥିଲା ସେ?
ବହୁତ ଭଲ ରହିଥିଲା। ଆଉ ଏଇଟା ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ଭାରତ ସ୍ୱାଧୀନତା 75 ମାନେ କି ସ୍ୱାଧୀନତା ହେଲା ପରେ ଏଇଟା ତାଙ୍କର ଫାଷ୍ଟ ଥିଲା ଏନ୍ତା ପ୍ରୋଗ୍ରାମ ଆମର କଲେଜରେ। ଆଉ ଆମର ନିକେ ବହୁତ କଳାହାଣ୍ଡିର ପ୍ରାୟ କଲେଜରୁ ଆସିଥିଲେ ଷ୍ଟୁଡେଣ୍ଟ ମାନେ, ଆଉ ଆମର ପାଖର ହାଇସ୍କୁଲରୁ ବି ସମସ୍ତେ ଆସିଥିଲେ, ଭାଇ ଭଉଣୀ ମାନେ ଯେତେ ଥିଲେ।
ଏଇ କଲେଜରେ ଯେନ୍ ଆମର ଅମୃତ ମହୋତ୍ସବ ପାଳନ କରାହେଲା, ଏଇ ଉପଲକ୍ଷେ ଆପଣଙ୍କର କଲେଜରେ ଆଉ କାଣା କାଣା କମ୍ପିଟିସନ ମାନେ କରାହେଇଥିଲା କି?
ହଁ, କରାହେଇଥିଲା।
କାଁ କାଁ କମ୍ପିଟିସନ କରାହେଇଥିଲା?
ଡିବେଟ୍, ସଙ୍ଗ ଆଉ ଟିକେ କରାହେଇଥିଲା।
ତାର ବାହାରେ କଲଚରାଲ ପ୍ରୋଗ୍ରାମ ମାନେ କାଣା କରିଥିଲେ?
ହଁ, ଡାନ୍ସ କରିଥିଲେ।
କେମିତି ଲାଗଲା ଆପଣମାନଙ୍କୁ?
ବହୁତ ଭଲ ଲାଗଲା, ହେଲେ ଏଇ ବର୍ଷାର କାଜେ ଟିକେ ମନ ଦୁଃଖ ହେଲା, ଫିର ବି ବହୁତ ଏକ୍ସାଇଟେଡ ସମସ୍ତେ ଏନ୍ଜୟ କଲେ।
ଆମର ଭାରତ ସ୍ୱାଧୀନ ହେଇକରି ଆଜି 75 ବର୍ଷରେ ପଦାର୍ପଣ କରିଛେ, ସେ ନେଇକରି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ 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 ଭଲ ଲାଗୁଛି।
ଆଉ ଯେନ୍ମାନେ ଆମର ଭାରତକେ ସ୍ୱାଧୀନ କରିଛନ୍, ସେମାନଙ୍କୁ କାଣା କହିବେ ଆପଣ?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ସମସ୍ତଙ୍କର ଉପରେ ଥାଉ ବୋଲି।
ଦେଖୁଥିଲେ ଆଉ ଛାତ୍ରଛାତ୍ରୀମାନେ ଏଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପାଳନ କରାଯାଇଛି, ଯେଉଁ ଆଜାଦି କି ମହୋତ୍ସବ, ଆଜାଦି କି ଅମୃତ ମହୋତ୍ସବ ଯେଉଁ ପାଳନ କରାହେଇଛି, ସେ ନେଇ ତାଙ୍କର ପ୍ରତିକ୍ରିୟା ରଖିଥିଲେ କି ଆଜି ସେମାନେ ବହୁତ ଗର୍ବିତ। ଆମର ପୂର୍ବପୁରୁଷମାନେ ଯେଉଁମାନେ ଆମକୁ ଭାରତ ସ୍ୱାଧୀନତା ଆଣିଦେଇଥିଲେ, ଆମକୁ ଆଜି ଆମେ ସ୍ୱାଧୀନର ଜୀବନଯାପନ କରୁଛେ, ସେ ନେଇ ସେମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ କହୁଛନ୍ତି କି ଯେଉଁମାନେ ଆମ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଖରେ ଚିରଋଣୀ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରୁଛନ୍ତି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନୀଳଚକ୍ର ଟିଭି।